ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବଳଙ୍ଗା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ମହିଳା ଅନ୍ୟ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ରଖିବା ଏବଂ ଜଣେ ଭଣ୍ଡ ବାବାଙ୍କ ଦ୍ୱାରା ପ୍ରଭାବିତ ହୋଇ ନିଜ ସ୍ୱାମୀଙ୍କଠାରୁ 30 ଲକ୍ଷ ଟଙ୍କା ଏବଂ 250 ଗ୍ରାମର ସୁନା ଅଳଙ୍କାର ଲୁଟ୍ ନେବା ମାମଲାରେ ବଳଙ୍ଗା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ପୁରୀରୁ ଗିରଫ କରି ଶନିବାର ରାତିରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ଦୋଳିବାଟିର ପ୍ରତାପ କୁମାର ମହାନ୍ତି, ବଳିପୁଟର ରଶ୍ମିରଞ୍ଜନ ପରିଡ଼ା ବୋଲି ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଅଭିଯୁକ୍ତ ପ୍ରତାପ ବାଲିପୁରସ୍ଥିତ ଶନି ମନ୍ଦିରରେ ରହି ନିଜକୁ ଜଣେ ବାବା ଭାବେ ପରିଚୟ ଦେଉଥିଲା ବେଳେ ରଶ୍ମି ସେହିଠାରେ ଜନସେବା କେନ୍ଦ୍ର ଖୋଲିଛନ୍ତି। ରଶ୍ମି ଏବଂ ବଳଙ୍ଗା ଅଞ୍ଚଳର ବିବାହିତ ମହିଳାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ମହିଳାଙ୍କ ସ୍ୱାମୀଙ୍କ ପାଖରେ ପ୍ରବଳ ଟଙ୍କା ଏବଂ ସୁନା ଅଳଙ୍କାର ଥିବା ନେଇ ରଶ୍ମି ଜାଣିବାକୁ ପାଇଥିଲା। ମହିଳାଙ୍କର ଏକ ଶିଶୁପୁତ୍ର ରହିଥିଲା ବେଳେ ତାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାରୁ ରଶ୍ମିଙ୍କ କହିବା ଅନୁସାରେ ମହିଳା ତାଙ୍କ ଶିଶୁପୁତ୍ରକୁ ନେଇ ଅଭିଯୁକ୍ତ ପ୍ରତାପଙ୍କ ନିକଟକୁ ଯାଇଥିଲେ। ସେଠାରେ ପ୍ରତାପ ମହିଳାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମହିଳାଙ୍କୁ ଭୟଭୀତ କରି ରଶ୍ମି ଏବଂ ପ୍ରତାପ ମହିଳାଙ୍କଠାରୁ 250 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ 30 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ପୁନର୍ବାର ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ନାମରେ ଥିବା ଚେକ୍ ମାଧ୍ୟମରେ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଉଠାଇବାକୁ ଯାଇ ବିଫଳ ହୋଇଥିଲେ। ଏ ଘଟଣା ମହିଳାଙ୍କ ସ୍ୱାମୀ ଜାଣିବା ପରେ ମହିଳାଙ୍କୁ ପଚାରିବାରୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ଫଳରେ ମହିଳାଙ୍କ ସ୍ୱାମୀ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନାରେ ମାମଲା ରୁଜୁ କରି କାମ ସାରିଥିଲା। ଏହି ମାମଲାରେ ଥାନାର ନୂତନ ଦକ୍ଷ ଆଇଆଇସି ସସ୍ମିତା ସାହୁ ଖୋଳତାଡ଼ କରି ଆଜି ପୁରୀରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତଦନ୍ତ ସମୟରେ ଅଭିଯୁକ୍ତ ପ୍ରତାପଙ୍କ ନାମରେ ସଦର ଥାନାରେ ଛଅଟି ମାମଲା ରହିଥିଲା ବେଳେ କୁମ୍ଭାରପଡ଼ା ଥାନାରେ ଗୋଟିଏ ମାମଲା ରହିଥିବା ଜଣାପଡ଼ିଛି। Bureau report, The Republic Odisha 24 News.